ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମ ପଞ୍ଚାୟତର ଦେଭୋଗ ଗ୍ରାମର ହରେକୃଷ୍ଣ ଦଳାଇଙ୍କ ଝିଅ ସସ୍ମିତା ଦଳାଇଙ୍କ କଳା ପ୍ରତିଭା ଦକ୍ଷତା ଆଜି ସମସ୍ତଙ୍କୁ କରିଛି ଆକର୍ଷିତ। ବାଲିଆପାଳର ବିଜେଡି ଯୁବ ନେତା, ସମାଜସେବୀ ତଥା ଶକ୍ତି ଶିକ୍ଷା ଏନ୍ଜିଓର ମୁଖ୍ୟ ପରିଚାଳକ ତୁଷାରକାନ୍ତ ବେହେରା ସସ୍ମିତାଙ୍କ ଘରେ ପହଞ୍ଚି କିଛି ସହାୟତା ରାଶି ଦେବା ସହିତ ଏନ୍ଜିଓ ମାଧ୍ୟମରେ ସେ କିପରି ଆଗକୁ ଆହୁରି ଭଲ ଚିତ୍ରାଙ୍କନ, ନୂଆ କରି କଣ୍ଢେଇ ପ୍ରସ୍ତୁତ ଓ ସେସବୁ ଅନଲାଇନରେ ବିକ୍ରି କରିବାର ସୁବିଧା ହେବ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କଥା ଦେଇଛନ୍ତି। ଏଥିପାଇଁ ସସ୍ମିତା ଓ ତାଙ୍କର ପରିବାର ତୁଷାରକାନ୍ତ ବେହେରାଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତୁଷାରକାନ୍ତ ବେହେରା, ଦେଭୋଗ ପଞ୍ଚାୟତରେ ଦେଭୋଗ ଗ୍ରାମରେ ଯେଉଁ ସସ୍ମିତା ଦଳେଇ, ସିଏ ଏଠି ତିଆରି କରୁଛନ୍ତି, ମାଟିରେ ଚଉ କଣ୍ଢେଇ ତିଆରି କରୁଛନ୍ତି। ତା ସହିତ ପ୍ଲାଷ୍ଟିକ୍ର ବିଭିନ୍ନ କଣ୍ଢେଇକୁ ଆଣିକି ସିଏ ତାକୁ ନିଜେ ତାକୁ ଭ୍ୟାଲୁ ଏଡ଼ିସନ୍ କରିକି ତାଙ୍କର ଯେଉଁ ହସ୍ତକଳା ଦେଇକି ବିଭିନ୍ନ ପ୍ରକାର ଖୁବ୍ ସୁନ୍ଦର ସବୁ କଣ୍ଢେଇ ତିଆରି କରୁଛନ୍ତି। ତା ସହିତ ଡ୍ରଇଂ ମଧ୍ୟ ତିଆରି କରୁଛନ୍ତି। ମୁଁ ବି ମାନେ ମୋତେ ଭାରି ଆତ୍ମବିଭୋର ଲାଗିଲା, ସିଏ ମୋର ଗୋଟେ ଡ୍ରଇଂ ତିଆରି କରିକି ରଖିଛନ୍ତି, ଭଲ ଲାଗିଲା। ସିଏ ଜଣେ ସାନ ଭଉଣୀ ଆମର। ତ ଯେହେତୁ ତାଙ୍କ ପାଖରେ ଏଇ ଯେଉଁ କଳାଟା ଅଛି, ତେଣୁ ଆମେ ଚେଷ୍ଟା କରିବୁ ଆମର ଯେଉଁ NGO ଅଛି, ଆମ NGO ମାଧ୍ୟମରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁମାନେ ଆମ ଟ୍ରାଡ଼ିସନାଲ୍ କଳାକୁ ବଞ୍ଚେଇ ରଖିଛନ୍ତି, ଟ୍ରାଡ଼ିସନାଲ୍ କଳାକୁ କରୁଛନ୍ତି, ଯେମିତି ଯେଉଁ କଣ୍ଢେଇ ସେ ତିଆରି କରୁଛନ୍ତି, ବାଲେଶ୍ୱର ଜିଲ୍ଲାରେ ଯେଉଁ କଣ୍ଢେଇ ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ତା'ର ବହୁତ ମହତ୍ତ୍ୱ ଅଛି। ତେଣୁ ସେ ଗୋଟେ ବହୁତ ବଡ଼ ଜିନିଷ ତିଆରି କରୁଛନ୍ତି। ସେଥିରେ ଆମେ କେମିତି ତାଙ୍କୁ ଆଗକୁ ନେଇପାରିବା ସେ ବିଷୟରେ ଆମେ NGO ମାଧ୍ୟମରେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ତାଙ୍କୁ କେମିତି ଆମେ ଆଗକୁ ନେଇପାରିବା, ସେ ଭଲ ଟ୍ରେନିଂ କେମିତି ପାଇବେ ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ସେ ତିଆରି କରୁଛନ୍ତି ସେଇଟା ବାହାର ମାର୍କେଟରେ କେମିତି ଭଲ ଭାବରେ ବିକ୍ରି ହେଇପାରିବ, ଅନଲାଇନ୍ରେ କେମିତି ରହିପାରିବ, ସେଇଟା ବି ଆମେ ଦେଖିବା, ଚିନ୍ତା କରିବା ଯେ କେମିତି ତାଙ୍କୁ ଆମେ ଅନଲାଇନ୍ ସାଙ୍ଗରେ ବି ଯୋଡ଼ି ପାରିବା। ଅନଲାଇନ୍ ତ ଆଜିକାଲି ବିକ୍ରି କରିବାର ବହୁତ ବଡ଼ ମାଧ୍ୟମ। ସେ ଦିଗରେ ଆମେ ଯଥାସମ୍ଭବ ସହଯୋଗ ତାଙ୍କୁ କରିହେବ ଆମେ କରିବୁ।
ମୃତ୍ୟୁଞ୍ଜୟ ନାୟକ, ଦେବୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମର ତୁଷାର ବାବୁ ଆସିଥିଲେ। ଏ ଛୁଆ ଯେଉଁ ସସ୍ମିତା ଦଳାଇ, ତାର ଆର୍ଥିକ ପରିସ୍ଥିତି ଖରାପ। ସେ ଏ କଣ୍ଢେଇ ତିଆରି କରୁଛି, ଭଲ ମାନେ ହସ୍ତତନ୍ତ୍ର ସେ ତିଆରି କରୁଛି। ସେଦିନ ଆଉ 4 ଦିନ ଆଗରୁ ଆମର BDO ମହୋଦୟ ଆସିଥିଲେ। ସେ ବି କାଲି ମୋ ହାତରେ କହିଛନ୍ତି, ତାଙ୍କର ମାନେ କାର୍ଡ଼ଟା ମୁଁ ନେବି, ମାନେ ବ୍ୟାଙ୍କ ପାସବୁକ୍ ନେଇତେ କହିଥିଲେ, ମୁଁ ନେଇଛି, ସେ ଛୁଆ ମୋ ପାଖରେ ଦେଇ ଆସିଛି। BDO ବି 20,000 ଟଙ୍କାର ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଆଜି ତ ତୁଷାର ବାବୁ ଆସିଥିଲେ, ସାହାଯ୍ୟ କରିଛନ୍ତି। ଆମ ତରଫରୁ ମୁଁ ବି ଚେଷ୍ଟା କରୁଛି, ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ତାକୁ ଯେ ପ୍ରକାର ଦିଆହେଇପାରିବ ଦିଆଯିବ। ଆଉ ଉପର ଲେବୁଲର ଯଦି ଆମ ତରଫରୁ କିଛି ସାହାଯ୍ୟ ଆମେ ଦେଇପାରିବା, ଉପର ଲେବୁଲ ଆଉ କାହାକୁ କହିକି ଆମେ ତାକୁ ଦେଖିବା। ଯେହେତୁ ଆମ ପଞ୍ଚାୟତର ଛୁଆଟା ଗରିବ ଛୁଆ, ସିଏ ଗୋଟେ ଆପାତତଃ ନିଜେ ଷ୍ଟାଣ୍ଡ ହେଇପାରିବ। ତାର ଦେହ ବହୁତ ଖରାପ, ଦେହର 2-3 ମାସକୁ ଥରେ 5,000 7,000 ଟଙ୍କା ଖର୍ଚ୍ଚ ହେଉଛି ଯିବା ଆସିବାର। ତାକୁ BDO ମହୋଦୟ ବି କହିଛନ୍ତି, କଲେକ୍ଟରଙ୍କୁ କହିକି ରେଡ଼୍ କ୍ରସ୍ରୁ ତାଙ୍କୁ ସେ ଯିବା ଆସିବାର ସହାୟତା ଦେବେ ବୋଲି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହାୟତାର ହାତ ବଢ଼ିଲେ ସେ ଛୁଆଟା ଆପାତତଃ ଆମ ପଞ୍ଚାୟତର ପିଲାଟି ଭଲ ଏଷ୍ଟାବ୍ଲିଶ ହେଇପାରିବ। ଧନ୍ୟବାଦ।
ମୋ ନାଁ ସସ୍ମିତା ଦଳାଇ। ଆଜି ଆମ ସାର୍ ଆସିଥିଲେ, ତୁଷାରକାନ୍ତ ସାର୍ ଏବଂ ସ୍ୱେଚ୍ଛାସେବୀ, ଆଉ ସରପଞ୍ଚ ଆସିଥିଲେ ଆମ ଗ୍ରାମର ମୃତ୍ୟୁଞ୍ଜୟ ନାୟକ। ଆଉ ଏସବୁ କେମିତି ମୁଁ ତ ଘର ପାଖରେ ବସିକି ଏଗୁଡ଼ା ବିକ୍ରି କେମିତି କରିବି, ସେ ପାଇଁ ବହୁତ ପ୍ରୋବ୍ଲେମରେ ରହୁଛି ଆଉ ମୋ ଦେହ ବି ଖରାପ। ଆଉ ସାର୍ ଏଗୁଡ଼ାକ କେମିତି ବିକ୍ରି ହେଇପାରିବ ଅନଲାଇନ୍ ମାଧ୍ୟମରେ ସେସବୁ କହିଲେ ମୋତେ। ଆଉ କେମିତି କ'ଣ ସୁବିଧା ଅଛି ସେ ସୁବିଧା ସବୁ କରିଦେବେ। ଆଉ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।